ବର୍ଷା ପାଣିରେ ବୁଡ଼ିଲା ମାୟାନଗରୀ ମୁମ୍ବାଇ। 2 ଦିନ ହେଲା ଲଗାତାର ବର୍ଷା ଯୋଗୁଁ ମୁମ୍ବାଇର ବିଭିନ୍ନ ଅଞ୍ଚଳ ଜଳମୟ ହୋଇଛି। ରାସ୍ତାଘାଟରେ ଅଣ୍ଟାଏ ଉଚ୍ଚର ପାଣି ଚାଲିବା ସହ କେତେକ ସ୍ଥାନରେ ଘର ଭିତରେ ବି ପାଣି ପଶିଯାଇଛି। କହିବାକୁ ଗଲେ ଏକ ପ୍ରକାର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି।
ବାଣିଜ୍ୟିକ ରାଜଧାନୀ ମୁମ୍ବାଇରେ 2 ଦିନ ହେଲା ଜାରି ରହିଛି ଏମିତି ବର୍ଷା। ଲଗାଣ ବର୍ଷାରେ ଉବୁଟୁବୁ ହେଉଛି ପୁରା ସହର। ଏ ହେଉଛି ପଶ୍ଚିମ ମୁମ୍ବାଇ ଜାତୀୟ ରାଜପଥର ଦୃଶ୍ୟ। ଏହି ଦୃଶ୍ୟରୁ ଅନୁମାନ କରି ହେଉଛି କେମିତି ମୂଷଳ ଧାରାରେ ହେଉଛି ବର୍ଷା। ବର୍ଷା ଲାଗି ରହିଥିବାରୁ ଲୋକମାନଙ୍କ ପାଇଁ ଘରେ ସୁରକ୍ଷିତ ପହଞ୍ଚିବା ଏକ ପ୍ରକାର କଷ୍ଟକର ହୋଇଛି। ତେଣୁ ବର୍ଷା ହେଉଥିଲେ ବି ଗାଡ଼ିର ଲାଇଟ୍ ଦେଇ ଗନ୍ତବ୍ୟସ୍ଥଳ ଅଭିମୁଖେ ଯାଉଛନ୍ତି ମୁମ୍ବାଇବାସୀ। ବର୍ଷାରେ ବେହାଲ ବାଣିଜ୍ୟିକ ରାଜଧାନୀ। ଉବୁଟୁବୁ ମୁମ୍ବାଇ ସହର, ଘରେ ପଶିଲାଣି ପାଣି। ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ ପ୍ରବଳ ବର୍ଷା ଲାଗି ରହିଥିବାରୁ ବିଭିନ୍ନ ଅଞ୍ଚଳ ଜଳାର୍ଣ୍ଣବ ହୋଇଛି। ଏପରିକି କେତେକ ଅଞ୍ଚଳରେ ବର୍ଷା ପାଣି ଘରେ ପଶିଯାଇଛି। ଘରେ ପାଣି ପଶିଯିବା ପରେ ଲୋକେ ନିଜ ନିଜର ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରୁଛନ୍ତି। ପ୍ରବଳ ବର୍ଷା କାରଣରୁ ବିକ୍ରୋଲି ଓ ଚେମ୍ବୁର ଅଞ୍ଚଳରେ ଭୂସ୍ଖଳନ ଘଟି ପ୍ରାୟ 20 ଜଣଙ୍କର ଜୀବନ ଯାଇଛି।
पूरा हिल स्लोप है, उसके ऊपर वहाँ पे प्रोटेक्शन वॉल भी थी, फिर भी मिट्टी का काफ़ी ज़्यादा बड़ा जो हीप है वो नीचे आने के कारण कुछ झोपड़ियों का यहाँ वो गिर गई और उसके कारण 7 लोगों की अभी तक मृत्यु हो चुकी है और अभी रेस्क्यू ऑपरेशन का काम शुरू है और एरिया बहुत कंजेस्टेड होने के कारण जहाँ मशीनरी और व्हीकल्स वहाँ नहीं जा पा रहे हैं, लेकिन जो स्थानिक यहाँ के कार्यकर्ता है, लोग हैं यहाँ रहने वाले, फायर ब्रिगेड के लोग हैं और वार्ड ऑफिस की पूरी टीम है, इन लोगों ने रात से ही काम वहाँ रेस्क्यू ऑपरेशन का काम शुरू किया है। वो जल्दी से जल्दी ख़त्म हो जाएगा, पूरी कैजुअलिटी कितनी हुई है उसका भी अंदाज़ा आ जाएगा। ये कोशिश हम लोग कर रहे हैं। यहाँ स्थानिक सारे आमदार, यहाँ के नगर सेवक और यहाँ के जितने भी हमारे सारे वार्ड ऑफिसर्स, डीएमसी है, उनकी हेल्प से ये सारा काम यहाँ चल रहा है।
ଶନିବାର ରାତିରୁ ଆରମ୍ଭ ହୋଇଛି ପ୍ରବଳ ବର୍ଷା, ଯେଉଁଥିପାଇଁ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ବର୍ଷା ଲାଗି ରହିବାରୁ ଜଳାର୍ଣ୍ଣବ ହୋଇଛି ବିଭିନ୍ନ ଅଞ୍ଚଳ। ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ପାଣି। ଏତେ ପାଣି ଜମା ହୋଇଛି ଯେ ରାସ୍ତାରେ ଥିବା କାର ଅଧାରୁ ଅଧିକ ବୁଡ଼ି ଯାଇଛି। ଚକା ବୁଡ଼ିଯିବାରୁ ରାସ୍ତାରେ ଗାଡ଼ି ଚଳାଇବା କଷ୍ଟକର ହୋଇପଡ଼ିଛି। ଏପରିକି କେତେକ ସ୍ଥାନରେ କାର, ଅଟୋ ପାଣିରେ ବୁଡ଼ି ରହିଛି। ଏହି ଦୃଶ୍ୟକୁ ଦେଖନ୍ତୁ, ରଖାଯାଇଥିବା ବାଇକ୍ ଗୁଡ଼ିକର ଆଉ ମାତ୍ର କିଛି ଅଂଶ ଦେଖାଯାଉଛି। ଜମିଥିବା ପାଣିରେ ମୋଟରସାଇକେଲ ଗୁଡ଼ିକର ପ୍ରାୟ ଅଂଶ ବୁଡ଼ିଯାଇଛି। ସେହିପରି ଆଉ କେତେକ ଗାଡ଼ିର କେବଳ ହ୍ୟାଣ୍ଡେଲ ଦେଖାଯାଉଛି। ଅର୍ଥାତ୍ ଏହିସବୁ ସ୍ଥାନରେ ଅଣ୍ଟାଏ ଉଚ୍ଚରେ ଜମା ହୋଇଛି ପାଣି।
ज़्यादा बारिश के कारण लगभग 1-1:30 बजे के दरमियान जो भाभा एटॉमिक रिसर्च सेंटर ने उनकी बाउंड्री वॉल बनाई थी पहाड़ को लगकर, वो बाउंड्री वॉल कई घरों पे गिरी। उसके बगल में भी मिट्टी खसकने से भी कई घर दबे। लगभग 17 लोगों को निकाला गया है, उसमें से 15-16 लोगों की मौतें कंफर्म हुई है, सच्चाई है। अभी भी एक परिवार दबा हुआ है।
कुल मिलाकर 100 कैजुअलिटी हुई है, लगभग 30 के करीब मृत्यु, 40 सीरियस इंजर्ड और 30 माइनर इंजरी। मुझे समझ में नहीं आता है कि मुख्यमंत्री उद्धव ठाकरे शिवसेना ने 25 साल में मुंबई में किया क्या। छठी बार मुंबई इस मानसून में डूबा है, इसकी जिम्मेदारी उद्धव ठाकरे जी को लेनी पड़ेगी।
ମୁମ୍ବାଇକୁ ପାଣି ଯୋଗାଇଥାଏ ବିହାର ଲେକ୍। ଏଠୁ ପାଣି ନଗଲେ ମୁମ୍ବାଇର ଅଧିକାଂଶ ଅଞ୍ଚଳର ଲୋକଙ୍କ ଘରେ ଚୁଲି ଉପରକୁ ହାଣ୍ଡି ଯିବନି, ଠପ୍ ହୋଇଯିବ ଦୈନନ୍ଦିନ କାର୍ଯ୍ୟ।
ହେଲେ ଏବେ ସେହି ଲେକ୍ର ଦୃଶ୍ୟ ଦେଖନ୍ତୁ। ଲେକ୍ର ଜଳସ୍ତର ବଢ଼ିଯିବାରୁ ଦୂଷିତ ହୋଇଯାଇଛି। ପ୍ରତିବର୍ଷ ବର୍ଷା ଆସିଲେ ମୁମ୍ବାଇରେ ଦେଖିବାକୁ ମିଳେ ଏଭଳି ଦୃଶ୍ୟ। ସବୁ ବର୍ଷ ଏହି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦିଏ ପ୍ରଶାସନ। ହେଲେ ପୁଣି ବର୍ଷା ଆସିଲେ ସମାନ ସମସ୍ୟାର ସମ୍ମୁଖୀନ ହୁଅନ୍ତି ମୁମ୍ବାଇବାସୀ। Bureau report, Kanak news.